ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଏଇ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିର କ'ଣ ହଟ୍ ନ୍ୟୁଜ୍ ଗୁଡ଼ିକ ଅଛି ଦେଖିବା। ତା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା। ଏଫ୍ଏଲ୍ଏନ୍ କାର୍ଯ୍ୟକ୍ରମର ସମୀକ୍ଷା, ପ୍ରତି ମାସରେ କ୍ଲଷ୍ଟର ସ୍ତରରେ ବୈଠକ। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା କାର୍ଯ୍ୟାଳୟରେ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ କାର୍ଯ୍ୟକ୍ରମ ଏଫ୍ଏଲ୍ଏନ୍ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସଚିବ ଅଶ୍ୱତ୍ଥା ଏସ୍ ଯୋଗଦେଇ ଏଫ୍ଏଲ୍ଏନ୍ର ସମୀକ୍ଷା କରିବା ସହ ଏହାର ପ୍ରକୃତ ଲକ୍ଷ୍ୟ ଏବଂ ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମ ଅଧୀନରେ ପ୍ରତ୍ୟେକ ବିଦ୍ୟାଳୟରେ ପ୍ରତି ଛାତ୍ରଛାତ୍ରୀ ଯେପରି ମୌଳିକ ଜ୍ଞାନ ସହ ଗାଣିତିକ ସଂଖ୍ୟାର ସୁଦୃଢ଼ ହୋଇପାରିବେ, ତାହା ସୁନିଶ୍ଚିତ କରାଇବାକୁ ସେ ଗୁରୁତ୍ୱ ଦେଇଥିଲେ। ପ୍ରଥମରୁ ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ଭାଷା, ଗାଣିତିକ ଜ୍ଞାନ ବୃଦ୍ଧି କରିବା ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ। ଏନେଇ ସ୍ୱତନ୍ତ୍ର ପାଠ୍ୟଖସଡ଼ା ପ୍ରସ୍ତୁତ ହୋଇଛି, ଯାହା ମାଧ୍ୟମରେ ଛାତ୍ରଛାତ୍ରୀ ସହଜ ସରଳ ଭାବରେ ଶିଖିପାରିବେ। ଶିକ୍ଷକଙ୍କୁ ମଧ୍ୟ ଏନେଇ ପ୍ରଶିକ୍ଷଣ ଦିଆଯାଇଛି। ଏହି ବୈଠକରେ ଆଗାମୀ 10 ମାସ ପାଇଁ କାର୍ଯ୍ୟକ୍ରମର ଲକ୍ଷ୍ୟ ନିର୍ଦ୍ଧାରଣ କରାଯାଇଛି। ଏଣିକି କ୍ଲଷ୍ଟର ସ୍ତରରେ ଶିକ୍ଷକଙ୍କ ବୈଠକ କରିବାକୁ ବିଭାଗୀୟ ସଚିବ ନିର୍ଦ୍ଦେଶ ଦେଇଛନ୍ତି। କ୍ଲଷ୍ଟର ସ୍ତରୀୟ ଏହି ବୈଠକରେ ବରିଷ୍ଠ ଅଧିକାରୀମାନେ ଯୋଗଦେଇ କାର୍ଯ୍ୟକ୍ରମର ଅଗ୍ରଗତି ସମୀକ୍ଷା କରିବାକୁ ସଚିବ ପରାମର୍ଶ ଦେଇଥିଲେ। ଏ କ୍ଷେତ୍ରରେ ସିଆର୍ସିମାନେ ପ୍ରମୁଖ ଭୂମିକା ଗ୍ରହଣ କରିବେ। ଏଫ୍ଏଲ୍ଏନ୍ ତଦାରଖ କରିବାକୁ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ଡିଆଇଟିକୁ ଦାୟିତ୍ୱ ଦିଆଯାଇଛି। ଜୁଲାଇରୁ ଡିସେମ୍ବର ମାସ ଓ ଡିସେମ୍ବରରୁ ଆଗାମୀ ଶିକ୍ଷାବର୍ଷ ଯାଏ ଦୁଇଟି ସ୍ତରରେ ଏଫ୍ଏଲ୍ଏନ୍ କାର୍ଯ୍ୟାନ୍ୱିତ କରିବାକୁ ଆଲୋଚନା ହୋଇଛି। ବୈଠକରେ ଓସେପାର ପ୍ରକଳ୍ପ ନିର୍ଦ୍ଦେଶକ ଅନୁପ ସାହା, ଏସ୍ସିଇଆର୍ଟିର ନିର୍ଦ୍ଦେଶକ ମନୋଜ କୁମାର ପାଢ଼ୀ, ମୋ ସ୍କୁଲ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଅମରଜିତ ଜେନାଙ୍କ ସହ ୟୁନିସେଫ୍, ସିଏସ୍ଏଫ୍, ଏଫ୍ଏଲ୍ଏନ୍ଏଫ୍, ପିଏଫ୍ଇଏଲ୍ ଓ ଅକ୍ଷରା ଫାଉଣ୍ଡେସନ ଅଧିକାରୀ ଓ ଗଣଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀମାନେ ପ୍ରମୁଖ ଉପସ୍ଥିତ ଥିଲେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି। ଏଫ୍ଏଲ୍ଏନ୍ର ସଫଳ କାର୍ଯ୍ୟାନ୍ୱୟନ ପାଇଁ ଗଣଶିକ୍ଷା ସଚିବଙ୍କର ଗୁରୁତ୍ୱ ଦେଇଛନ୍ତି, ସେଇ ବିଷୟଟି ଅଛି। ବର୍ତ୍ତମାନ ଏହାର ଲକ୍ଷ୍ୟ 10 ମାସ କାର୍ଯ୍ୟକ୍ରମର ଲକ୍ଷ୍ୟ ନିର୍ଦ୍ଧାରଣ କରାଯାଇଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି। ଜୁଲାଇ 24ରୁ ଛୁଟିରେ ଯିବେ ପ୍ରାଥମିକ ଶିକ୍ଷକ। ହଁ, ଏ ବିଷୟରେ ମୁଁ ଗୋଟେ ଭିଡ଼ିଓ ଆଗରୁ ମଧ୍ୟ ଛାଡ଼ିଥିଲି, ଯେଉଁଟାକି ସଂଘ ତରଫରୁ ଡାକରା ଦିଆଯାଇଛି। ଦୁଇ ଦଫା ଦାବି ନେଇ ବାରମ୍ବାର ଆନ୍ଦୋଳନ ଓହ୍ଲାଇଲା ସତ୍ତ୍ୱେ ମଧ୍ୟ ରାଜ୍ୟ ସରକାର ପ୍ରାଥମିକ ଶିକ୍ଷକ ଦାବି ପୂରଣ କରୁନାହାନ୍ତି। ଏହାର ପ୍ରତିବାଦରେ ଜୁଲାଇ 24ରୁ ଶିକ୍ଷକମାନେ ସାମୂହିକ ଛୁଟିରେ ଆନ୍ଦୋଳନକୁ ଓହ୍ଲାଇବେ। ମିଳିତ ପ୍ରାଥମିକ ମହାସଂଘ ପକ୍ଷରୁ ଆୟୋଜିତ କାର୍ଯ୍ୟକାରିଣୀ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ମୂଳ ଦରମାରେ 28 ଗ୍ରେଡ୍ ପେ ପ୍ରଦାନ ସହ ଠିକା ଅବଧିର 6 ବର୍ଷକୁ ମୂଳ ଚାକିରିରେ ଗଣନା ସହ ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଗଠନ କରିବାକୁ ହୋଇଛି। ଏହି ଦାବି ପୂରଣ ନେଇ ରାଜ୍ୟରେ ହଜାର ହଜାର ସଂଖ୍ୟକ ପ୍ରାଥମିକ ଶିକ୍ଷକ କାର୍ଯ୍ୟବନ୍ଦ ପାଇଁ ଆନ୍ଦୋଳନ କରିବେ ବୋଲି ଜୁଲାଇ 1ରୁ 2 ଜିଲ୍ଲାସ୍ତରୀୟ ବୈଠକ ହୋଇକି 8, 9ରେ ବ୍ଲକ ସ୍ତରୀୟ ସାମୂହିକ ଛୁଟିପତ୍ର ସଂଗ୍ରହ କରାଯିବ। ତାପରେ ଆଲୋଚନା ଆଗକୁ କରାଯିବ ଆଉ 24ରେ ସମସ୍ତ ପ୍ରାଥମିକ ଶିକ୍ଷକ ସଂଘ ଛୁଟି ନେବେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି। ଆଜି ସରିବ +2 ନାମଲେଖା ଆବେଦନ। ଜୁଲାଇ 6ରେ ପ୍ରଥମ ମେଧା ତାଲିକା, ଜୁଲାଇ 7ରୁ 13 ମଧ୍ୟରେ ନାମଲେଖା। 30 ତାରିଖ ଦ୍ୱିତୀୟ ମେଧା ତାଲିକା ପ୍ରକାଶ ପାଇବ। ଏହାର ନାମଲେଖା ପ୍ରକ୍ରିୟାକୁ ଜୁଲାଇ 22 ସୁଦ୍ଧା ଶେଷ କରାଯିବ। ସେହିପରି ସ୍ପଟ୍ ଆଡ଼ମିସନ୍ ଜୁଲାଇ 21ରୁ 27 ମଧ୍ୟରେ କରାଯିବ। ଅଗଷ୍ଟ 1ରୁ ପାଠପଢ଼ା ଆରମ୍ଭ କରିବାକୁ ନିଷ୍ପତ୍ତି ହୋଇଛି। ଯୁକ୍ତ ଦୁଇ ନାମଲେଖା ପାଇଁ ରାଜ୍ୟରେ ମୋଟ 5,03,943 ଜଣ ପଞ୍ଜୀକରଣ କରିଥିଲା ବେଳେ 4,68,763 ଜଣ ଅନଲାଇନରେ ଆବେଦନ କରିଛନ୍ତି। ଠିକ୍ ଅଛି, ବର୍ତ୍ତମାନ ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି। ଶିକ୍ଷା ବିଭାଗର ଅଜବ ନୀତି। ଏହି ଖବରଟି ଆସିଛି, ବାହାର ଜିଲ୍ଲାରେ ଚାକିରି, ରାୟଗଡ଼ାରୁ ଦରମା। ଏଥିରେ କ'ଣ ହେଇଛି ନା, ବିଶେଷ ଭାବରେ ଜିଲ୍ଲାରେ ଖାଲି ପଡ଼ିଛି ବହୁ ଶିକ୍ଷକ ପଦବୀ। ଶିକ୍ଷା ବିଭାଗର ଅଜବ ନୀତି, ଶିକ୍ଷକତା ଅନ୍ୟ ଜିଲ୍ଲାରେ କିନ୍ତୁ ଦରମା ମିଳୁଛି ରାୟଗଡ଼ାରୁ। ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ରାୟଗଡ଼ାରେ ରାଜ୍ୟ ସରକାର ଶିକ୍ଷା ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଉଦ୍ବେଗର ବିଷୟ, କେତେକ ଶିକ୍ଷକ ରାୟଗଡ଼ା ଜିଲ୍ଲା ଶିକ୍ଷା ବିଭାଗରୁ ଦରମା ହାତଉଛନ୍ତି। ଏଥିରୁ ବିଶେଷ ସୂତ୍ରରୁ ଖବର ମିଳିଛି ଯେ ଏହି ଜିଲ୍ଲାରେ ବହୁ ଶିକ୍ଷକ ପଦବୀ ଖାଲି ପଡ଼ିଥିଲା ବେଳେ ଶିକ୍ଷକମାନେ କିପରି ଅନ୍ୟ ଜିଲ୍ଲାକୁ ବଦଳି ହେଉଛନ୍ତି, ତାହା ସାଧାରଣ ଅସନ୍ତୋଷ ସୃଷ୍ଟି କରିଛି। କେତେକ ଶିକ୍ଷକଙ୍କ 3 ବର୍ଷ ପାଇଁ ବଦଳି କରିଛନ୍ତି ରାୟଗଡ଼ା ଜିଲ୍ଲା ଶିକ୍ଷା ବିଭାଗ, କିନ୍ତୁ ରାୟଗଡ଼ା ଜିଲ୍ଲାର ଦରମା ନେଉଛନ୍ତି ଉକ୍ତ ଶିକ୍ଷକ।
ଜିଲ୍ଲା ଶିକ୍ଷା ବିଭାଗର ଏଇଭଳି ଅଜବ ନୀତି ସକାଶେ ଅଭିଭାବକ ମହଲରେ କ୍ଷୋଭ ପ୍ରକାଶ ପାଇଛି। ସମ୍ପ୍ରତି ଜିଲ୍ଲାରେ ଆବଶ୍ୟକ ଧାର୍ଯ୍ୟ ଶିକ୍ଷକ ନଥିଲା ବେଳେ ଜିଲ୍ଲା ଶିକ୍ଷା ବିଭାଗ ଜିଲ୍ଲାରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି କରିବା ପଦକ୍ଷେପ ସାଧାରଣର ପ୍ରତିକ୍ରିୟା ସୃଷ୍ଟି କରିଛି। ଜିଲ୍ଲା ଶିକ୍ଷା ବିଭାଗ ଓ ଶିକ୍ଷକ ଅସାଧୁ ମଧୁଚନ୍ଦ୍ରିକା ହେତୁ ଶିକ୍ଷକମାନେ ଦୁର୍ଗମ ଅଞ୍ଚଳର ବିଦ୍ୟାଳୟରେ ଚାକିରି ନ କରି ଅନ୍ୟତ୍ର ବଦଳି ହେବା ପାଇଁ ଶିକ୍ଷା ବିଭାଗ ଅଧିକାରୀଙ୍କୁ ଧରି ନିଜର ପସନ୍ଦ ମୁତାବକ ସ୍କୁଲରେ ନିୟୋଜିତ ହେଉଥିବାର ଅଭିଯୋଗ ହୋଇଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି। ଏହି ନ୍ୟୁଜ୍ଟି ଆସିଛି Office of the Block Education Officer, Jashipur, Padampur, Jashipur dist ମୟୂରଭଞ୍ଜରୁ ଆସିଛି। କ'ଣ ଆସିଛି ନା ଅଲ୍ the ହେଡ଼ମାଷ୍ଟରମାନଙ୍କୁ ଯଶୀପୁର ବ୍ଲକର ଚିଠି 1125, 30/6/2023ରେ follow of academic calendar for the 2023 ଆଉ 24ର ବୋଥ୍ ଏଲିମେଣ୍ଟାରୀ ଆଣ୍ଡ ସେକେଣ୍ଡାରୀ। ଯେଉଁ ଏକାଡେମିକ୍ କ୍ୟାଲେଣ୍ଡର ସ୍କୁଲ ଟାଇମିଂ ସଟରଡେର 7ଟା ଏଏମ୍ରୁ 1 PM for both elementary and secondary ସେମାନେ କାର୍ଯ୍ୟ କରିବେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି। ଏହି ନ୍ୟୁଜ୍ଟି ଆସିଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି, 7643, 30/6/2023ରେ ଏହି ଚିଠି ଆସିଛି। ଶ୍ରୀମତୀ ଅମିତ ପଟ୍ଟନାୟକ, OAS, joint director ପେଡାଗୋଗିର two all DO କମ୍ ଡିପିସିକୁ ଦେଇଛି ସମଗ୍ର ଶିକ୍ଷା ଓଡ଼ିଶା। ସବଜେକ୍ଟ ଅଛି regarding implementation of Vidya Pravesh school readiness program for class 1 for the academic year 2023 ଆଉ 24। ଇମ୍ପ୍ଲିମେଣ୍ଟ କରିବା ପାଇଁ ଦେଇଛନ୍ତି କ'ଣ ନା ବିଦ୍ୟା ପ୍ରବେଶ। ଦେଖିବା, Sir, madam, I continuation to the letter cited under reference, I am direct to intimate you the Vidya Pravesh program is to be implemented class 1 in all government schools of S&ME and SST department 1st July 2023 for the period of 3 months. ଯେଉଁ 3 ମାସ ପ୍ରବେଶ କାର୍ଯ୍ୟକ୍ରମ କରାଯାଏ, ତାହାକୁ କେମିତି ଇମ୍ପ୍ଲିମେଣ୍ଟ କରାଯିବ, ତାହା ଜୁଲାଇ 1ରୁ କାର୍ଯ୍ୟକ୍ରମ କରିବା ପାଇଁ ଏଇ ଚିଠିଟି କରାଯାଇଛି ଓସେପା ତରଫରୁ। ଏଠି ଦେଇଛି, the teachers have already been trained in implementation of the program at school level. However, the teacher handbook supply earlier may be referred while administering the workbook. Hence, you are kindly requested to take necessary steps to implement the program in all government schools from 1st July. ତ 1st July ଠାରୁ ଏହି କାର୍ଯ୍ୟକ୍ରମ କରିବା ପାଇଁ ସରକାରଙ୍କ ତରଫରୁ ଚିଠି ଆସିଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି। ଚିଠିଟି ଆସିଛି Director of Elementary Education, Odisha, ଭୁବନେଶ୍ୱରରୁ ଆସିଛି। 14836 ଲେଟର ନମ୍ବର 28/6/2023ରେ ଆସିଥିଲା ଟୁ ଅଲ୍ DO ମାନେ District Education Officer and Block Education Officer regarding non updating status of schools RTI ପାରଦର୍ଶୀ ପୋର୍ଟାଲର। ଯେଉଁ RTI ପାରଦର୍ଶୀ ପୋର୍ଟାଲ ଅଛି, ସେଇ ଉପରେ ସବଜେକ୍ଟ ଅଛି। କ'ଣ ଦେଖିବା। I am inform you regarding non compliance with the timeline RTI 12AC by respective schools and blocks officially your district. ଯେଉଁଟା ଅଛି ଲେଟର ନମ୍ବର ଦିଆଯାଇଥିଲା। As a district in charge of elementary education, it is imperative that the must maintain the timeline for any activity instructed by the Director of Elementary Education. Based the available information fetched from RTI Paradarshi and at 11:30 am 28 June 2023, school are attached for your information and take necessary action. It is several grievance has been received the Director of Elementary Education, Odisha from the different source regarding violation of policy and timeline by the schools. Please see the attached list of schools. ଯେଉଁ ସ୍କୁଲ ଗୁଡ଼ାକ କମ୍ପ୍ଲେନ୍ ଥିଲା, ସେଗୁଡ଼ାକ ଅପଡେଟେସନ୍ କରିବା ପାଇଁ, ଭେରିଫିକେସନ୍ କରିବା ପାଇଁ ରେସ୍ପେକ୍ଟିଭ ବ୍ଲକ୍ସ ଅଫିସ୍ 3 ଜୁଲାଇ 23ରେ ପଜିଟିଭଲି କରିବା ପାଇଁ କହିଛନ୍ତି। ଏଇଟା DO ମାନଙ୍କୁ ଆଉ ପ୍ଲସ୍ ବ୍ଲକ୍ ଏଜୁକେସନ୍କୁ ଦିଆଯାଇଛି। ଏଥିରେ in case of schools are not available login RT Paradarshi portal, schools must be contact with DO office, regenerate the password. ଯେଉଁ ପାସୱାର୍ଡ଼ଟି ଅଛି, ତାହାକୁ ଧରିଲା ପରେ ଯାଇକରି ଏଇଟା ଖୋଲିବ, ତାପରେ ଯାହା କମ୍ପ୍ଲେନ୍ ଥିବ ତାକୁ ସଲ୍ଭ କରିବା ପାଇଁ କରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ। ନୂଆ କରି ଆମ ଚ୍ୟାନେଲକୁ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ନମସ୍କାର, ଜୟ ଜଗନ୍ନାଥ।